ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଦେଶ welcome କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆଜି ସିମ୍ପ୍ଲିଫିକେସନ୍ର ଗୋଟେ ବୋବାଲ ଟ୍ରିକ୍ ନେଇକି ଆସିଛି। ଆପଣମାନେ ପୂର୍ବ ଭିଡ଼ିଓ ବି ଦେଖିଥିବେ, ଆମର ସିମ୍ପ୍ଲିଫିକେସନ୍ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ ସରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି ଯାଇ ଦେଖିପାରିବେ। ନହେଲେ ଆପଣ ମୋବାଇଲର ଯେକୌଣସି ଜାଗାରେ ଟଚ୍ କରି ଉପରେ ଥିବା I button ଉପରେ କ୍ଲିକ୍ କରି ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ସିମ୍ପ୍ଲିଫିକେସନ୍ ଭଲ ଭଲ ଟ୍ରିକ୍ ଦେଇଛି, ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ଆଜି ସିମ୍ପ୍ଲିଫିକେସନ୍ ଆଉ ଗୋଟେ ଟ୍ରିକ୍ ନେଇକି ଆସିଛି। ଏଇ ଟାଇପ୍ର ଆପଣ ଦେଖିପାରୁଥିବେ କୋଶ୍ଚିନ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ୁଛି। ତେଣୁ ଆପଣମାନେ ଦେଖନ୍ତୁ ଏବଂ ମାଇଣ୍ଡଫୁଲି ବୁଝନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଏଇ ଟାଇପ୍ର କୋଶ୍ଚିନ୍ ହାତ ଛଡ଼ା କରନ୍ତୁ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣ ନେଇକି ଆସିଛି ଗୋଟେ ମୋଟିଭେସନ୍ କୋଟ୍। ଏ ମୋଟିଭେସନ୍ କୋଟ୍ଟି ଶୁଣିବା ପରେ ଆପଣଙ୍କ ଲାଇଫ୍ ପୁରା ଚେଞ୍ଜ ହେଇଯିବ। Never hold your head high with pride or ego. Remember, even the winner of a gold medal gets medal only when he puts his head down. ତେବେ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ଇଗୋ ଆଉ ଆଟିଚ୍ୟୁଡ଼୍ ଏସବୁ ଜିନିଷରେ ଆପଣ ଇଗୋ ମାନେ ଗର୍ବ ଆଉ ଅହଙ୍କାରରେ କେବେ ମୁଣ୍ଡକୁ ଏମିତି ଟେକିକି ଚାଲନ୍ତୁ ନାହିଁ। କାରଣ ଯେତେବେଳେ ଆପଣମାନେ ଦେଖିବେ, ଯାହାକୁ ବି ଗୋଲ୍ଡ ମେଡ଼ାଲ ମିଳେ, ସିଏ ସବୁବେଳେ ଏମିତି ମୁଣ୍ଡ ତଳକୁ କରି ଗୋଲ୍ଡ ମେଡ଼ାଲ ଯାହାକୁ ବି ମିଳେ, ସେ ମୁଣ୍ଡ ତଳକୁ କରି ଗୋଲ୍ଡ ମେଡ଼ାଲଟା ନେଇଥାନ୍ତି। କାରଣ ଏମିତି ମୁଣ୍ଡ ଟେକିଲେ ଗୋଲ୍ଡ ମେଡ଼ାଲ ଦେଇ ହେବନି। ତେଣୁ ଯିଏ ଗୋଲ୍ଡ ମେଡ଼ାଲ ପାଇ, ଭାବନ୍ତୁ ସେ କେତେ ବଡ଼, ସିଏ ଗୋଲ୍ଡ ମେଡ଼ାଲ ନେଲା ବେଳେ ବି ମୁଣ୍ଡ ଏମିତି ତଳକୁ କରିକି ଗୋଲ୍ଡ ମେଡ଼ାଲଟି ନେଇଥାଏ। ତେଣୁ ଆପଣ ଗର୍ବ ଆଉ ଅହଙ୍କାରରେ କେବେ ମୁଣ୍ଡ ଟେକିକି ଚାଲନ୍ତୁ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ସିମ୍ପ୍ଲିଫିକେସନ୍ ଉପରେ। ଏସବୁ କୋଶ୍ଚିନ୍ର ସର୍ଟ ଟ୍ରିକ୍ ଦେବି, ତ ଆପଣମାନେ ଚାଲନ୍ତୁ ଆଗେ ଦେଖିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏ କୋଶ୍ଚିନ୍କୁ ଆଗେ ମୁଁ ଆପଣଙ୍କୁ ବେସିକ୍ ଲେବୁଲରେ କରାଇମି, ମାନେ ଟ୍ରାଡ଼ିସନାଲ୍ ମେଥଡ଼, ତାପରେ ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ ଦେବି। ଦେଖନ୍ତୁ, ଟ୍ରାଡ଼ିସନାଲ୍ ମେଥଡ଼ ଯେଉଁମାନଙ୍କୁ ବି ନ ଆସିବ, ତେଣୁକରି ଆପଣଙ୍କ ପାଇଁ ମୁଁ ଟ୍ରାଡ଼ିସନାଲ୍ ମେଥଡ଼ ବି ନେଇକି ଆସିଛି। ଦେଖନ୍ତୁ, ଟ୍ରାଡ଼ିସନାଲ୍ ମେଥଡ଼ରେ କ'ଣ କରିବା? ପ୍ରଥମେ ଦେଖନ୍ତୁ, ଗାର ପକାଇ ସାରିଲେ ଏଇଟା ଗୁଣନ ଏଇଟା ମିଶାଣ ଏଇଟା, ଏଇଟାକୁ ଏଇଟାରେ ଗୁଣି ସାରିବା, ତାପରେ ଏଇଟାକୁ ଆ ସହିତ ମିଶାଇବା, ଏଇଟାରେ ଏଇଟା ଗୁଣିକି ଏଇଟା ମିଶାଇବା। ଦେଖନ୍ତୁ, ପ୍ରଥମେ ଆମେ ଲସାଗୁ ଗଲା 999, ଏଇଟାକୁ ଏଇଟା ଗୁଣିବା, ଏଇଟାକୁ ଏଇଟା ଗୁଣିବା, 999 ଗୁଣନ 999, ତାପରେ ମିଶାଣ ହେଉଛି 998, ମିଶାଣ 998, ତାପରେ ଏଇଟା ଗୁଣନ ଅଛି 999, 999 ରହିଲା। ତେବେ ତାପରେ କ'ଣ କରିବା? ଦେଖନ୍ତୁ, ଏଇଟାକୁ ଏଇଟା ସହିତ ଗୁଣିବା, ଏଇଟାକୁ ଏଇଟା ସହିତ ଗୁଣିଲେ ଦେଖନ୍ତୁ ହେବ 99 8001 ରହିଲା। ତାପରେ ମିଶାଣ 998 ଅଛି, ମିଶାଣ 998 ରହିଲା। ଦେଖନ୍ତୁ, ଏଇ ଯେଉଁ 999, ଏଇ 999ଟାକୁ ଆମେ ଏଇଠି କାଟିଦେବା। 999 999 ଏଠି କଟିଗଲା। ତେଣୁ ଦେଖନ୍ତୁ, ତାପରେ କେତେ ରହିଲା? ଏଇଟାକୁ ଆ ସହିତ ମିଶାଇଲେ ହେବ 998 999। ଦେଖନ୍ତୁ, ଏଇଟା ହେଉଛି ଆମେ ଏତିକି ମୁଁ ଆପଣ ମାନେ ଗୁଣିକି ଏଇଟା ରଖିଥିଲି ବୋଲି ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଗୁଣିକି କହିଦେଲି। ଆପଣମାନେ ଯେତେବେଳେ 999କୁ 999 ଗୁଣିବେ, ବହୁତ ଟାଇମ୍ ଲାଗିବ। ତାକୁ ଫେରେ ଆ ସହିତ ମିଶାଇବେ, ଗୁଣିବେ, ମିଶାଇବେ, ଏକ ଶହରେ ଏମିତି କଲାବେଳକୁ ବହୁତ ଟାଇମ୍ ଲାଗିଯିବ। ତେଣୁ ଚାଲନ୍ତୁ ସର୍ଟ ଟ୍ରିକ୍ଟି ଦେଖିଦେବା। ତେବେ ଫ୍ରେଣ୍ଡ ଦେଖନ୍ତୁ, ସର୍ଟ ଟ୍ରିକ୍ଟି କ'ଣ ହେବ? ସର୍ଟ ଟ୍ରିକ୍ କେତେବେଳେ ୟୁଜ୍ ହେବ? ଦେଖନ୍ତୁ, ଏଠି ଏତେ ତିନିଟା ସଂଖ୍ୟା, ଏଠି ତିନିଟା ସଂଖ୍ୟା, ଏଠି ତିନିଟା ସଂଖ୍ୟା। ଯେତେବେଳେ ସର୍ଟ ଟ୍ରିକ୍ରେ ଆମେ ଯେତେବେଳେ ୟୁଜ୍ କରିବା, ସର୍ଟ ଟ୍ରିକ୍ ଯେତେବେଳେ ୟୁଜ୍ କରିବା, ଦେଖନ୍ତୁ ଏଠି ତିନିଟା ନଅ, ଏଠି ତିନିଟା ନଅ, ଏଠି ତିନିଟା ନଅ ଥିବା ଦରକାର। ଡିଜିଟ୍ ସେମ୍ ଥିବା ଦରକାର ଏବଂ ମାନେ ନମ୍ବର ସେମ୍ ଥିବା ଦରକାର ଏବଂ ଡିଜିଟ୍ ସେତିକିଟା ନମ୍ବର ଏଠି ତିନିଟା, ଏଠି ତିନିଟା, ଏଠି ତିନିଟା ରହିବା ଦରକାର, 9 9 9 ରହିବା ଦରକାର। ଏଇ ଟାଇପ୍ର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି। ଏଠି କେତେବେଳେ ଚାରିଟା ନଅ, ଚାରିଟା ନଅ, ଚାରିଟା ନଅ ଦେଇଥାଏ, ପାଞ୍ଚଟା ନଅ, ପାଞ୍ଚଟା ନଅ ଏମିତି ଦେଇଥାଇପାରେ। କାରଣ ତିନିଟା ନଅ ଅଛି। ତେଣୁ ଦେଖନ୍ତୁ ଆର କ'ଣ ହେବ ଆନ୍ସର୍। ତ ଦେଖନ୍ତୁ, ଏଇ ଜାଗାରେ କରିବା ପ୍ଲସ୍, ଏଇ ଜାଗାରେ କରିବା ମାଇନସ୍, ଏଇଠି ମାଇନସ୍ ଗୋଟେ ୱାନ୍ କରିବା, ଏଇଠି ପ୍ଲସ୍ ୱାନ୍ କରିବା। ତ ଦେଖନ୍ତୁ, 999ରେ ମାଇନସ୍ ଏକ କରିବା, ଏଠି 998ରେ ପ୍ଲସ୍ ଏକ କରିବା। 999ରେ ଯେତେବେଳେ ଆମେ ମାଇନସ୍ ଏକ କରିବା, 998, 998 ହେବ। ଆ ସାଙ୍ଗରେ ଯେତେବେଳେ ଏକ ମିଶାଇବା, 999। ଦେଖିଲେ, ଆନ୍ସର୍ ବହୁତ ଜଲ୍ଦି ବାହାରି ଯାଉଛି। ଯେତେବେଳେ ଟ୍ରିକ୍ କେତେବେଳେ ୟୁଜ୍ ହେବ? ଯେତେବେଳେ ଏଠି ତିନିଟା ସଂଖ୍ୟା, ତିନିଟା ସଂଖ୍ୟା ସେମ୍ ଥିବ, ତିନିଟାଙ୍କ ସଂଖ୍ୟା ସେମ୍ ଥିବ, ନମ୍ବର ବି ସେମ୍ ଥିବ। ବୁଝିଲା? ଏଠି ତିନି, ଏଠି ତିନି, ଏଠି ତିନିଟା ସଂଖ୍ୟା, ଏ ନଅ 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 ସବୁଠି ଯେତେବେଳେ ନଅ ଥିବ, ଏ ଟ୍ରିକ୍ଟା ସେତିକି ବେଳେ ୟୁଜ୍ ହେବ। ପ୍ରଥମରେ ମାଇନସ୍ କରିବା, ଏଇଠି ପ୍ଲସ୍ କରିବା, ଏଇଠି ମାଇନସ୍, ଏଇଠି ପ୍ଲସ୍। ବୁଝିଲା? ତେବେ ଚାଲନ୍ତୁ ଏଇ ଟାଇପ୍ର କିଛି ଅଲଗା କୋଶ୍ଚିନ୍ କରିବା, ଯେତେବେଳେ ଏଠି ଦୁଇଟା ଡିଜିଟ୍ ଥିବ, 999, 9999, ଏଇ ଟାଇପ୍ର କିଛି କୋଶ୍ଚିନ୍ କରିବି। ତ ଦେଖନ୍ତୁ ତାର ଟ୍ରିକ୍ କ'ଣ ହେବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଥାଏ, ଆପଣମାନେ କେତେ ଜଲ୍ଦି ବାହାର କରି ଦେଖାଇ ପାରିବେ। ତେବେ ଦେଖନ୍ତୁ ଆନ୍ସର୍ଟି କ'ଣ ହେବ। ମୁଁ କହିଥିଲି ପ୍ରଥମ ଡିଜିଟ୍ ସେମ୍ ହେବା ଦରକାର। ଦେଖନ୍ତୁ, ଏଠି ଚାରିଟା, ଏଠି ଚାରିଟା, ଏଠି ଚାରିଟା ଅଛି, ଉପରେ କିନ୍ତୁ ତିନିଟା ଅଛି। ତେଣୁକରି ତିନିଟା ହେଲେ ସେ ଟ୍ରିକ୍ ୟୁଜ୍ ହେବ ନାହିଁ। ତେଣୁକରି ଆମେ ଏଠି ଚାରିଟା ଡିଜିଟ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, 500ଟାକୁ ଚାରିଟା ଡିଜିଟ୍ କେମିତି କରିବା ଆମେ? 500କୁ ଚାରିଟା ଡିଜିଟ୍ କେମିତି କରିବା? ଦେଖନ୍ତୁ, 500 ଅଛି, ତାକୁ ଚାରିଟା ଡିଜିଟ୍ କଲେ ପୂର୍ବରୁ ଯଦି ଗୋଟେ ଜିରୋ ଲଗେଇଦେବା, ସଂଖ୍ୟାରେ କିଛି ପରିବର୍ତ୍ତନ ହେଲା ନାହିଁ। 500କୁ 500 ରହିଲା। ତା ପୂର୍ବରୁ ଯେକୌଣସି ସଂଖ୍ୟାର ପୂର୍ବରୁ ଜିରୋ ରହିଲେ ତାର କିଛି ଭ୍ୟାଲୁ ନଥାଏ। ତେଣୁ ଆ ପୂର୍ବରୁ ଆମେ ଜିରୋ ଗୋଟେ ଲଗେଇଦେଲେ, ଜିରୋ ତ ଲଗେଇଦେଲେ। ଦେଖନ୍ତୁ, ଏଇଟାକୁ କ'ଣ କହିଥିଲି? ମାଇନସ୍ ୱାନ୍ କରିବା, ଏଇଠି +1 କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ମଝିରୁ ଜମା ବି ଛାଡ଼ିକି ଯିବେ ନାହିଁ, କାରଣ ଆ ପରେ ଆଉ ବହୁତ ଟ୍ରିକ୍ ଅଛି। ତ ବେଷ୍ଟ ବେଷ୍ଟ ମେଥଡ଼ ମୁଁ ନେଇକି ଆସିଛି, ସଂଖ୍ୟା ଚେଞ୍ଜ ହେଲେ କେମିତି କ'ଣ ଆପଣମାନେ କରିବେ। ଭିଡ଼ିଓଟି ଜମା ବି ମଝିରୁ ଛାଡ଼ିକି ଯିବେ ନାହିଁ, ତେଣୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆହୁରି ଭଲ ଭଲ ଟ୍ରିକ୍ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଟା ଯେତେବେଳେ -1, ଏଇଠି +1 କରିବା। ଏଇଠି -1 କଲେ ଦେଖନ୍ତୁ କେତେ ରହିବ? 9 9 8 ରହିଲା। 500ରୁ ଯେତେବେଳେ +1 ମିଶାଇ ଦେବା, ଏଠି ଦେଖନ୍ତୁ ଏଇ ସଂଖ୍ୟାଟା ଯାହା ଅଛି ଲେଖିବା, 0 ରହିଲା, 5 ରହିଲା, 0 ରହିଲା, 0 1। ଦେଖିଲେ ତ ଆନ୍ସର୍ ବହୁତ ଜଲ୍ଦି ବାହାରୁଛି। ଆମେ ଏଇ ସବୁ ଯାକ ଡିଜିଟ୍କୁ ଆଗେ ସେମ୍ କରିବା। ଡିଜିଟ୍ ସେମ୍ ହିସାବରେ ଏଇଠି -1, ଏଇଠି +1 ଖାଲି କରାଯିବ, ଆଉ ନହେଲେ କିଛି ବି ନାହିଁ। ତେବେ ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ ନେବା। ତ ଡିଜିଟ୍ ଯେତେବେଳେ ଅଲଗା ଅଲଗା ଥିବ, ତେଣୁ ତାକୁ ଆମେ କ'ଣ କରିବା? ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଥିବ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍, ଆପଣମାନେ କେତେ ଜଲ୍ଦି କରିକି ଆସିପାରିବେ। ତେଣୁ ଦେଖନ୍ତୁ, ମୁଁ ଆପଣଙ୍କୁ ଟ୍ରିକ୍ ଦେଖାଉଛି। ତ 999 ଯେତେବେଳେ ଲେଖା ହେଇଥିବ 5/999, ମୁଁ ଆପଣମାନଙ୍କୁ କହିଥିଲି ଯେ ପ୍ରଥମ ଆଗେ ଡିଜିଟ୍କୁ ଆମେ ସେମ୍ କରିବା। ଏଠି ତିନିଟା, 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 ଏଠି କିନ୍ତୁ ଗୋଟେ ରହିଯାଉଛି, ଗୋଟେ 5 ଯେତେବେଳେ ରହିଯାଉଛି। ମୁଁ ଆପଣଙ୍କୁ କହିଥିଲି ତିନିଟା ଡିଜିଟ୍ରେ କନଭର୍ଟ କରିବା ପାଇଁ, ତା ପୂର୍ବରୁ ଯଦି ଦୁଇଟା ଶୂନ ଲଗାଇଦେବା କିଛି ବି ଅସୁବିଧା ନାହିଁ। ଯେକୌଣସି ସଂଖ୍ୟାର ପୂର୍ବରୁ ଯଦି ଶୂନ ଲଗାଇଦେବା କିଛି ବି ଅସୁବିଧା ହେବ ନାହିଁ। ତେଣୁ ଦେଖନ୍ତୁ, ଆକୁ ଆମେ ପୂର୍ବରୁ ଦୁଇଟା ଶୂନ ଲଗାଇଦେଲେ। ଲଗାଇ ସାରିବା ପରେ କହିଥିଲେ ଏଇଠି ଆମେ -1 କରିବା, ଏଇଠି ଆମେ +1 କରିବା। ବୁଝିହେଲା? ଉପରେ ଏଇଠି -1, ଏଇ ଉପରେ +1 କରିବା। ଦେଖନ୍ତୁ, 999ରୁ -1 କରିବା 998, 998। ଏଇଟା ଯେତେବେଳେ +1 କରିବା, ଦେଖନ୍ତୁ 0 0 ଲେଖା ହେଲା, ଏଇଠି 6 ଲାଗିଗଲା। ତେଣୁ ଆନ୍ସର୍ କେତେ ଜଲ୍ଦି ବାହାରିଲେ ଆପଣମାନେ ଦେଖନ୍ତୁ। ଆପଣମାନେ ବେସ୍ ଲେବୁଲରେ ଦେଖନ୍ତୁ, ତ ଆନ୍ସର୍ ଯଦି ନ ବାହାରୁଥିବ ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତେଣୁ ଦେଖନ୍ତୁ, ବହୁତ ଜଲ୍ଦି ବାହାରୁଛି। ତେଣୁ ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଜବରଦସ୍ତ ଟ୍ରିକ୍ଟେ ଦେବି ଆପଣମାନଙ୍କୁ, ତ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ରେ ଦେଖୁ ଦେଖୁ କୋଶ୍ଚିନ୍ ଆନ୍ସର୍ କରିକି ପଳେଇ ଆସିପାରିବେ। ମୋ କଥା ଯଦି ବିଶ୍ୱାସ ହେଉନି, ତେଣୁ ଆପଣମାନେ ଭିଡ଼ିଓଟି ଦେଖି ସାରନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ରେ ବସିକି ଆସିଲା ପରେ ଆପଣମାନେ ମୋତେ କହିବେ। ଦେଖନ୍ତୁ, 999 98 99 ଇଣ୍ଟୁ 99। ଦେଖନ୍ତୁ, ସେଠି ତ ଆମେ ଡିଜିଟ୍କୁ ଉପରେ ଯେତେବେଳେ ସବୁବେଳେ ତିନିଟା ତିନିଟା ଥିଲେ ଉପରକୁ ଆମେ ତିନି କରିପାରୁଥିଲେ, ତିନିଟା ମାନେ ସେମ୍ ଡିଜିଟ୍ କରିପାରୁଥିଲେ। କିନ୍ତୁ ଏଠି ଦେଖନ୍ତୁ, ତଳ ଆଉ ଏଠି ଗୁଣନ ଆଉ ଉପରଟା ଏଠି ଡିଜିଟ୍ ସେମ୍ ନାହିଁ। ତ ତେଣୁ ଆମେ ୟାକୁ କ'ଣ କରିବା? ଦେଖନ୍ତୁ, ପ୍ରଥମ ଏହାର ଟ୍ରିକ୍ ହେଉଛି, ଦେଖନ୍ତୁ ଆନ୍ସର୍ ଏହାର କ'ଣ ହେବ। ପ୍ରଥମ ଏଇ ଲାଷ୍ଟ ଡିଜିଟ୍ ଯାହା ଅଛି ଆମେ ତାକୁ ସେୟା ଲେଖିଦେବା। ଦେଖନ୍ତୁ, ଲାଷ୍ଟ ଡିଜିଟ୍ଟା ଯାହା ଅଛି ଆମେ ସେୟା ଲେଖିଦେଲେ। ଫାଷ୍ଟ ଡିଜିଟ୍ ଯାହା ଅଛି ତାକୁ 0 0ରେ କନଭର୍ଟ କରିବା, ମାନେ ତାକୁ ଏଇ ଯେଉଁ 999 ନ ଲେଖିକି ଆମେ ତିନିଟା ଜିରୋ ଦେଇଦେଲେ। ବୁଝିହେଲା? ତ ଆମେ ତାକୁ ଯେତେବେଳେ ତିନିଟା ଜିରୋ ଦେଇଦେଲେ, ପ୍ରଥମ ଦେଖନ୍ତୁ ଆଉ ଥରେ କହିଦେଉଛି, ଲାଷ୍ଟକୁ ଆମେ ଯେତିକି ସଂଖ୍ୟା ଅଛି ତାକୁ ଆମେ ଲେଖିବା। 99 ଲେଖି ସାରିଲେ ଏଇ ଯେଉଁ ତିନିଟା ସଂଖ୍ୟା ଅଛି ସେ ତିନିଟା ସଂଖ୍ୟାକୁ ଆମେ ନ ଲେଖିକି ଏଇଠି ଦୁଇଟା ତିନିଟା ଜିରୋ ବସେଇଲେ। ଏଠି ଯଦି ଚାରିଟା ନଥାନ୍ତା ଏଠି ଚାରିଟା ଜିରୋ ବସେଇଥାନ୍ତେ। ଆମେ ମାନେ ଜିରୋ ଏଠି ବସେଇଦେଲେ, 999 ନ ଲେଖିକି ଏଠି ଲାଷ୍ଟକୁ ଆମେ 0 0 କଲେ। ତା ମେଥଡ଼ ହେଉଛି ସେଇଆ। ତ ତାପରେ ଦେଖିବା ଏଇଟା ଆଉ ଏଇଟା 98 ବାଇ 99, ଆର ଡିଫରେଣ୍ଟ କେତେ ରହୁଛି? 1 ରହୁଛି। 99ରୁ 98 ଗଲେ 1 ରହିବ। ତା ଡିଫରେଣ୍ଟଟାକୁ ଆମେ -1 କରିଦେବା। ବୁଝିଲା? ଏଇ ଯେଉଁ ଡିଫରେଣ୍ଟ ଅଛି ତାକୁ ଆମେ ମାଇନସ୍ କରିବା। ଦେଖନ୍ତୁ, 10ରୁ 1 ଗଲା 9, ଏଠି ରହିଲା 9, ତାପରେ 9, ତାପରେ 8, ତାପରେ 9। ଦେଖିଲେ ଆନ୍ସର୍ ବହୁତ ଜଲ୍ଦି ବାହାରିଗଲା। ଆପଣମାନେ ପ୍ରଥମ କ'ଣ କରିବେ ନା, ତ ଯେଉଁଟା ଲାଷ୍ଟ ଅଛି ସେଇ ସଂଖ୍ୟାଟାକୁ ଲେଖି ସାରିବେ। ଫାଷ୍ଟ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟାକୁ 0 0 0, ମାନେ ଯେତେଟା ସଂଖ୍ୟା ଦେଇଥିବ ସେତିକିଟା ଜିରୋ ଲେଖିଦେବେ। ତାପରେ ଏଇ ସଂଖ୍ୟା ଦୁଇଟାକୁ ଡିଫରେନ୍ସ ଲେଖିବେ। ଆଉ ଡିଫରେନ୍ସ ଯଦି 2 ଥାନ୍ତା ଏଠି ବି 2 ଲେଖାଇଥାନ୍ତା, 3 ଥିଲେ 3 ଲେଖାଇଥାନ୍ତା। ଡିଫରେନ୍ସ ଯେତିକି ବାହାରିବ ସେଇ ସଂଖ୍ୟାକୁ ଆମେ ଏଇ ତଳେ ଲେଖିବା, ତାକୁ ମାଇନସ୍ କରିଦେବା, ଯେତିକି ହେବ ତାର ଆନ୍ସର୍ ହେଇଗଲା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିଛି ଟାଇପ୍ର ଅଲଗା ଟାଇପ୍ର କୋଶ୍ଚିନ୍ କରିବା, ଆପଣମାନେ ବହୁତ ଜଲ୍ଦି ବୁଝିହେବ। ତ ଆଉ ଗୋଟେ ନେକ୍ସଟ ଟାଇପ୍ର କିଛି ଗୋଟେ ଅଲଗା ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ମୁଁ ଆପଣଙ୍କ ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ମୁଁ ଆପଣଙ୍କ ସାମ୍ନାକୁ ନେଇ ପଳେଇ ଆସିଛି। ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଏଇଭଳିଆ ଟାଇପ୍ର କମ୍ପିଟେଟିଭ୍ ଏକ୍ଜାମ୍ରେ ଦେଇଥିବ, ତେଣୁ ଆପଣମାନେ କନଫ୍ୟୁଜ୍ ହେଇଯିବେ। ଆପଣ ଯଦି ବେସ୍ ମେଥଡ଼ କରିବେ ତ ଏଠି ଗୁଣା ଗୁଣି ସବୁବେଳେ ଆପଣମାନେ ଭୁଲ ହେଇଯାଇପାରେ। ତେଣୁକରି ଆପଣମାନେ ଦେଖନ୍ତୁ କେତେ ଜଲ୍ଦି ଆପଣମାନେ ବାହାର କରି ଦେଖାଇ ପାରିବେ। ଦେଖନ୍ତୁ, ଆର ଆନ୍ସର୍ ହେବ 9 9 3 0। ଦେଖନ୍ତୁ ଏଇଟା କେମିତି ହେଲା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଦେଖୁ ଦେଖୁ କୋଶ୍ଚିନ୍ ଆପଣମାନେ କରିକି ଆନ୍ସର୍ ଆସିପାରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ବେସ୍ ଲେବୁଲ୍ରେ ଏବେ କରିକି ଦେଖନ୍ତୁ, ଆନ୍ସର୍ ଏତିକି ନ ବାହାରିଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଏଠି ମୁଁ କହିଥିଲି ପ୍ରଥମେ ଦେଖିବେ ଆପଣମାନେ ଏଇ ଯେଉଁ 900, ଏଇ ଯେଉଁ ଖାଲି 999 ରହିଲା, ଏଠି 99 ରହିଲା, ଏଇ ଯେଉଁ 99 ରହିଲା ଆପଣମାନେ 99 ଲେଖିଦେବେ। 99 ଲେଖି ସାରିଲା ପରେ ଏ ତିନିଟା ସଂଖ୍ୟା ଅଛି, ତିନିଟା ଜିରୋ ଲଗେଇଦେଲେ, ତିନିଟା ଜିରୋ ଲଗେଇଦେଲେ। ଲଗେଇ ସାରିଲା ପରେ ଆର ଡିଫରେଣ୍ଟଟା ଦେଖିବେ, 94 ଅଛି, ତା ଡିଫରେଣ୍ଟଟା ହେଉଛି 1। ଦେଖିଲେ ତାର 1, ଯେତେବେଳେ ଡିଫରେଣ୍ଟ 1 ଥିବ ଆନ୍ସର୍ ହେଉଛି ଏଇଟା ହେବ। ତେଣୁ ଏଇଟା ବି ସେମିତି କରିବେ, 99 ପ୍ରଥମ ଲାଷ୍ଟ ଡିଜିଟ୍ଟାକୁ ଲେଖିଦେବେ। ଲେଖି ସାରିବା ପରେ ଦେଖନ୍ତୁ ଏ 999 ଅଛି, ଯଦି ଚାରିଟା ନଅ ଥାନ୍ତା ତେଣୁକରି ଚାରିଟା ଶୂନ ଦିଆ ହେଇଥାନ୍ତା। ଏଠୁ ତିନିଟା ନଅ ଅଛି, ତେଣୁକରି ତିନିଟା ଶୂନ ଦିଆହେଲା। ଏବଂ ଡିଫରେଣ୍ଟ 1 ଥିବା ଦରକାର। ଯେତେବେଳେ ଡିଫରେଣ୍ଟ 1 ଥିବ ଏବଂ ଏକ ଡିଜିଟ୍ଟାକୁ ଆମେ ଲେଖିଦେବା, ଲେଖି ସାରିବା ପରେ ଏଇଠି ଯେତେଟା ବି ନଅ ଥିବ ତାକୁ ଆମେ ସେତିକିଟା ଜିରୋ ଲଗେଇଦେବା।
ଦେଖିଲେ ଫ୍ରେଣ୍ଡସ୍, ଦେଖୁ ଦେଖୁ କୋଶ୍ଚିନ୍ ଆନ୍ସର୍ ବାହାରି ଯାଉଛି। ଟ୍ରିକ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣ ଯଦି ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆଗକୁ ଆମର ଯାହା ବି ଟ୍ରିକ୍ ଅପଲୋଡ଼ ହେବ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।